Hello students, welcome to Math Ka Funda. ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5 ଏର 1 ନମ୍ବର ପ୍ରଶ୍ନର ସମାଧାନ କରିବା। ଗତ କ୍ଲାସ୍ରେ ଆମେ ବୃତ୍ତ ବିଷୟରେ ପଢ଼ିଥିଲେ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥିଲେ ତା'ର ପରିଧି ନିର୍ଣ୍ଣୟ ବିଷୟରେ ମଧ୍ୟ ପଢ଼ିଥିଲେ। 1 ନମ୍ବର ପ୍ରଶ୍ନରେ ମଧ୍ୟ ଚାରୋଟି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଆମେ ତାହାର ପରିଧି ନିର୍ଣ୍ଣୟ କରିବା। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ଦେଇଛି, ଅର୍ଥାତ୍ ଏଠାରେ ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ ବା ଆର୍ର ଦୈର୍ଘ୍ୟ 10 ସେଣ୍ଟିମିଟର। ଆମେ ବୃତ୍ତର ପରିଧିର ସୂତ୍ର ଜାଣିଛେ, ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। ଏଠାରେ ପାଇର ଭ୍ୟାଲୁ କନଷ୍ଟାଣ୍ଟ ଥାଏ ବା ପାଇର ମୂଲ୍ୟ ଏଠି ଦେଇଛି 22 ବିଭକ୍ତ 7। ଆମେ କେବଳ ଏଠି ଆର୍ର ମୂଲ୍ୟ ଏଠି ପ୍ରୟୋଗ କରିବା ଏବଂ ଏହାର ଉତ୍ତର ନିର୍ଣ୍ଣୟ କରିବା। 2 into 22 by 7 into 10 that equal to, ଗୁଣିଲେ କେତେ ହେବ? 22ରେ 2 ଗୁଣିଲେ 44 ହେବ, ଅର୍ଥାତ୍ 440 divided by 7 that equal to 62, ଅର୍ଥାତ୍ 62.6 ବିଭକ୍ତ 7 ସେଣ୍ଟିମିଟର। ପରିଧିକୁ ସବୁବେଳେ ମିଟର ସେଣ୍ଟିମିଟର ଏହିଭଳି ଭାବରେ ଲେଖାଯାଏ। ସବୁବେଳେ ତା'ର ଏକକ ଗୁଡ଼ିକ ଲେଖିବ ପିଲାମାନେ, ଏକକ ଛାଡ଼ିବ ନାହିଁ, କାହିଁକିନା ଏକକ ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଏବେ ଆମେ 2I ପ୍ରଶ୍ନର ସମାଧାନ କରିବା। 2Iରେ ବ୍ୟାସାର୍ଦ୍ଧ ବା ଆର୍ର ମୂଲ୍ୟ 2.8 ସେଣ୍ଟିମିଟର ଅଛି। ଏଠାରେ ମଧ୍ୟ ପରିଧିର ସୂତ୍ର ସେଇ ସମାନ ହେଇଥାଏ, ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍, ଅର୍ଥାତ୍ 2 into 22 by 7 into 2.8। ଏହାକୁ ମୁଁ ଲେଖିପାରିବି 2 into 22 by 7 into 2.8କୁ 28 ଡିଭାଇଡ଼େଡ଼ ବାଇ 10 ବା 28 ବିଭକ୍ତ 10 ମଧ୍ୟ ମୁଁ ଲେଖିପାରିବି। ଦେଲେ ଏଠି 7 କଟିଯିବ, 7 28। ଏବେ ଏଠାରେ କେତେ ହେବ? ଉପରେ 176 ହେଇଯିବ divided by 10 that equal to 17.6 centimetre. ଯେହେତୁ ଦୈର୍ଘ୍ୟ ବା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସେଣ୍ଟିମିଟରରେ ଦେଇଛି, ତେଣୁ ପରିଧିର ଦୈର୍ଘ୍ୟ ମଧ୍ୟ ସେଣ୍ଟିମିଟରରେ ବାହାରିବ। ଏବେ 3Iରେ ବ୍ୟାସାର୍ଦ୍ଧ କେତେ ଦେଇଛି? ଆର୍ ଇକ୍ୱାଲ୍ ଟୁ 14 ସେଣ୍ଟିମିଟର, 14 ସେଣ୍ଟିମିଟର ଲେଖିବି। ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍, ସେଇ ସମାନ ସୂତ୍ର ପ୍ରୟୋଗ ହେବ। ଦେଲେ କ'ଣ ହେବ? ଏଠାରେ ପାଇ ଓ ଆର୍ର ମୂଲ୍ୟ ପ୍ରୟୋଗ କରିବା, 2 into 22 by 7 into 14। 7 14ରେ କଟିଲେ 2 ହେବ, ଅର୍ଥାତ୍ 88 ସେଣ୍ଟିମିଟର। ଯଦି ମିଟରରେ ଦେଇଥାନ୍ତା ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ତାହେଲେ ପରିଧିର ଦୈର୍ଘ୍ୟ ମଧ୍ୟ ମିଟରରେ ବାହାରିଥାନ୍ତା। ଏବେ ଆମେ ଦେଖିବା ଆଇଭିରେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଦେଇଛି। ଆଇଭିରେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 4.2 ସେଣ୍ଟିମିଟର ଦେଇଛି, ଅର୍ଥାତ୍ ଏଠାରେ ଆଇଭିରେ ଆର୍ ଇକ୍ୱାଲ୍ ଟୁ ମୁଁ କେତେ ଲେଖିପାରିବି? 4.2 ସେଣ୍ଟିମିଟର। ଏବେ ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍ ହେବ ଏବଂ 2 into 22 by 7 into 4.2। ଦଶମିକ ବିନ୍ଦୁକୁ ଠିକ୍ ଭାବରେ ଲେଖିବ। ଏହାକୁ ମଧ୍ୟ ମୁଁ ଯେମିତି ଏଠି 2.8କୁ 28 ଡିଭାଇଡ଼େଡ଼ ବାଇ 10 କରିଥିଲି, ୟାକୁ ମଧ୍ୟ 2 into 22 by 7 into 42 ବିଭକ୍ତ 10 ଲେଖିପାରିବି। ଏବେ 7 କଟିଯିବ, 6 ସତା 42, ଅର୍ଥାତ୍ ଉପରେ 2 into 22 into 6 ରହିଲା। ଗୁଣିଲେ କେତେ ହେବ? ଏହାକୁ ଗୁଣିଲେ 264 ହେବ, ଡିଭାଇଡ଼େଡ଼ ବାଇ 10 ଅଛି, ଅର୍ଥାତ୍ 26.4 ସେଣ୍ଟିମିଟର। ଅର୍ଥାତ୍ ଏଠାରୁ ଆମେ ଜାଣିଲେ ଯେ କୌଣସି ବି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ତାହାର ପରିଧିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। 2 ପାଇ ଆର୍ ସୂତ୍ର ପକାଇବ, ପାଇର ମୂଲ୍ୟ ଯାହା ଦେଇଥିବ ସେଇଟା ପକାଇବ ଏବଂ ବାହାର କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଭିଡ଼ିଓଟିକୁ ଦେଖିଥିବାରୁ ଏବଂ ଭିଡ଼ିଓକୁ ଲାଇକ୍ କରିଥିବାରୁ ଧନ୍ୟବାଦ।